ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ପୂଜା କରିବା ସମୟରେ ଯଦି ଆଖିରେ ଲୁହ ବୋହିଯାଏ, କାହିଁକି ସେଇ ଲୁହ ଆସେ, ଏହାର କାରଣ କ'ଣ, ଏହାର ସଂକେତ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କାହିଁକି ଆଖିରୁ ଲୁହ ବାହାରିଥାଏ। ବନ୍ଧୁଗଣ, ଭକ୍ତଙ୍କ ଲାଗି ଭଗବାନ କେବଳ ପଥରର ପ୍ରତିମା ନୁହନ୍ତି, ସେ ଈଶ୍ୱରଙ୍କ ଭାବପ୍ରବଣ ରୂପ। ସେ ତାଙ୍କୁ ନିଜ ମା, ବାପା କିମ୍ବା ଭାଇ ରୂପରେ ତାଙ୍କ ନିଜ ଦୁଃଖକୁ ତାଙ୍କ ସାମ୍ନାରେ ପ୍ରକାଶ କରନ୍ତି। ତାଙ୍କର ବିଶ୍ୱାସ ଥାଏ ଯେ ଭଗବାନ ନିଶ୍ଚିନ୍ତ ମୋର କଷ୍ଟ ଦେଖି ତାର ସମାଧାନ କରିବେ ଏବଂ ମୋର ଦୁଃଖ ମଧ୍ୟ ଦୂର କରିବେ। ଭଗବାନଙ୍କ ସାମ୍ନାରେ କାନ୍ଦିବା ପ୍ରକୃତ ଅର୍ଥ ଉଦ୍ଦିଷ୍ଟ ଭକ୍ତିର ଉଦାହରଣ। ଭକ୍ତିର ସମ୍ବନ୍ଧନ ମନ, ବିଶ୍ୱାସ ଏବଂ ଭାବନାରେ ଜଡ଼ିତ। ଏହାକୁ ତର୍କ ସହିତ ମାପାଯାଇପାରିବ ନାହିଁ। ଆପଣଙ୍କ ଜୀବନରେ ଅନେକ ଥର ଏମିତି କିଛି ଘଟିଥାଇପାରେ କି ଯେତେବେଳେ ଆପଣ ପୂଜା, ଧ୍ୟାନ, ଜପ କିମ୍ବା ପ୍ରକୃତ ହୃଦୟରେ ଭଗବାନଙ୍କୁ ସ୍ମରଣ କରୁଛନ୍ତି ନା, ଆପଣଙ୍କ ଆଖିରେ ସେହି ସମୟରେ ଲୁହ ନିଶ୍ଚିନ୍ତ ଆସିଥିବ। ମନୁଷ୍ୟର ଆଖିରେ କେବଳ ଦୁଇଟି ଅବସ୍ଥାରେ ହିଁ ଲୁହ ବାହାରେ, ଅତ୍ୟଧିକ ଖୁସି କିମ୍ବା ଦୁଃଖ ହେଲେ ଲୁହ ବାହାରି ଆସେ। ଯେତେବେଳେ ଜଣେ ବ୍ୟକ୍ତି କାନ୍ଦେ ନା, ତାର ଦୁଃଖ କମ୍ ହୁଏ, ତାର ମନ ପୂର୍ବ ଅପେକ୍ଷା ହାଲକା ଲାଗେ। ତାହା ହେଉଛି ନକାରାତ୍ମକ ମନୋଭାବ ଆମ ଶରୀରରୁ ନକାରାତ୍ମକ ଶକ୍ତି ଆକାରରେ ହିଁ ମୁକ୍ତ ହୋଇଗଲା ଏବଂ ଆମର ଦୁଃଖ କମିଯାଏ। ଆମ ଶରୀରରେ ଥିବା ପାଞ୍ଚଟି ତତ୍ତ୍ୱ ଅଗ୍ନି, ବାୟୁ, ଜଳ, ପୃଥିବୀ ବ୍ୟତୀତ ବୁଦ୍ଧି ଏବଂ ପ୍ରାଣ ମଧ୍ୟ ଅଛି। ସେହିଭଳି କିଛି ପରାଶକ୍ତି ଅଛନ୍ତି ଯେଉଁମାନେ ଏହି ବ୍ରହ୍ମାଣ୍ଡର ସୃଷ୍ଟି କରିଛନ୍ତି, ଯାହାକୁ ଆମେ ଭଗବାନ ଈଶ୍ୱରଙ୍କ ନାମରେ ଜାଣୁ। ଉଭୟ ନକାରାତ୍ମକ ଏବଂ ସକାରାତ୍ମକ ଶକ୍ତି ଏହି ବ୍ରହ୍ମାଣ୍ଡରେ ଉପସ୍ଥିତ ଅଛି। ସମାନ ଭାବରେ ଏହି ଶକ୍ତି ଗୁଡ଼ିକ ଆମ ଶରୀରର ମଧ୍ୟରେ ଉପସ୍ଥିତ ରହିଛି। ଯେତେବେଳେ ଆମେ ଧ୍ୟାନ, ପୂଜା, ଜପ କରୁ, ସେତେବେଳେ ଆମେ ଆମର ପାଞ୍ଚଟି ଇନ୍ଦ୍ରିୟ ସହିତ ବୁଦ୍ଧି ମଧ୍ୟ ବ୍ୟବହାର କରି ପ୍ରାଣର ମଧ୍ୟଭାଗରୁ ଶକ୍ତି ମୁନି କରିଥାଉ। ତାପରେ ତରଙ୍ଗର ମଧ୍ୟଭାଗରୁ ସେହି ପରାଶକ୍ତି ଈଶ୍ୱର ଭଗବାନ ସକାରାତ୍ମକ ତରଙ୍ଗ ସହିତ ମିଶିଥାଏ। ସାହାରାର ଆଗରେ ସମସ୍ୟା, ରୋଗ ଯେଉଁଠାରୁ ଆମକୁ ଆନନ୍ଦ, ସୁଖ ଏବଂ ଚେହେରାର ଚମକ ସୃଷ୍ଟି କରେ, ଯାହାଠାରୁ ଆମର ସମସ୍ୟା, ରୋଗରୁ ମୁକ୍ତି ମିଳେ ଏବଂ ଦୁଃଖ ଦୂର ହୋଇଥାଏ। ଏବଂ ଆମ ଭିତରେ ଥିବା ନକାରାତ୍ମକ ଶକ୍ତି ଧୀରେ ଧୀରେ ଲୁହ ଆକାରରେ ବାହାରକୁ ଆସିବା ଆରମ୍ଭ ହୋଇଯାଇଥାଏ, ଯାହାଦ୍ୱାରା ଆମ ଆରମ୍ଭ କରେ, ଯାହାଦ୍ୱାରା ଆତ୍ମା, ବୁଦ୍ଧି ଏବଂ ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ହୋଇଯାଇଥାଏ ଏବଂ ଆମେ ଈଶ୍ୱରଙ୍କ ଠାରୁ ଯୋଡ଼ି ହେଇଯାଇଥାଉ। ଏହାଦ୍ୱାରା ଆମକୁ ଈଶ୍ୱରଙ୍କ ଠାରୁ ସକାରାତ୍ମକ ସଂକେତ ମିଳିବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ମନ୍ତ୍ର ଜପ କରୁ, ଉଦାହରଣ ସ୍ୱରୂପ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶୁଦ୍ଧ ମନ ସହିତ ବାରମ୍ବାର ରାମ କୃଷ୍ଣ ନାମ ଜପ କଲେ, ତେବେ ଏହି ପ୍ରକ୍ରିୟା ଅଧିକ ତୀବ୍ର ହୁଏ। କାରଣ ମନ୍ତ୍ର ହେଉଛି ଉର୍ଜାର ସମୂହ। ମନ୍ତ୍ର ତରଙ୍ଗକୁ ଅଧିକ ଶକ୍ତିଶାଳୀ କରେ ଏବଂ ଆମ ପ୍ରାଣରୁ ବାହାରୁଥିବା ତରଙ୍ଗକୁ ଈଶ୍ୱରଙ୍କ ତରଙ୍ଗ ବୋଲି ଆମେ ଭାବିଥାଉ। ଆଉ ମଧ୍ୟ ଏହି ତରଙ୍ଗକୁ ଆମେ ଈଶ୍ୱରଙ୍କ ସହିତ ସଂଯୋଗ କରେ, ଯାହା ଆମ ପ୍ରାଣରେ ଆଲୋକିତ ହେବାକୁ ଲାଗେ, ଯାହା ଆମ ଭିତରେ ଆଧ୍ୟାତ୍ମିକ ଶକ୍ତି ଏବଂ ସକାରାତ୍ମକ ଶକ୍ତି ବଢ଼ାଇଥାଏ, ଯାହାଦ୍ୱାରା ଆମ ଭିତରେ ଭଗବାନ ଏବଂ ଗୁରୁଙ୍କ ପ୍ରତି ବିଶ୍ୱାସ ବଢ଼ାଇଥାଏ। ଇନ୍ଦ୍ରିୟ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆଖି, ଯାହା ମାଧ୍ୟମରେ ଆମ ଭିତରେ ଥିବା ନକାରାତ୍ମକ ଉର୍ଜା ଲୁହ ରୂପରେ ବାହାରି ଆସିଥାଏ ଏବଂ ଆମର ବିବେକକୁ ଶୁଦ୍ଧ କରେ। ଏହି ଶୁଦ୍ଧତା ଆମକୁ ଲୋକମାନଙ୍କ ଠାରୁ ଭିନ୍ନ କରିଥାଏ। ଆମ ଚାରିପାଖରେ କିଛି ଘଟଣା ଘଟେ, ଯେପରି ଦୀପର ନିଆଁ ଅଧିକ ଜଳିବା, ଅଧିକ ଉତ୍କଳ ହେବା, ଧୂପକାଠି ଧୂଆଁ ଭଗବାନଙ୍କ ଆଡ଼କୁ ଯିବା, ପୂଜା ଫୁଲ ଠାକୁରଙ୍କ ଠାରୁ ପଡ଼ିବା, ନିଜ ଦ୍ୱାରା କୁହାଯାଇଥିବା ସତ ହୋଇଯିବା, ଅନେକ ଈଶ୍ୱରୀୟ ଘଟଣା ଘଟିବାକୁ ଲାଗେ। କିନ୍ତୁ ସମସ୍ତ ମଣିଷକୁ ଏକା ସମାନ ଫଳାଫଳ ମିଳେ ନାହିଁ। ଏହା କାହିଁକି ହୁଏ? କାରଣ ହେଉଛି ପୂଜା ପାଠ ଓ ଭକ୍ତି କରିବା ସମସ୍ତ ମନୁଷ୍ୟର ନିଜର ସୀମା ଅଛି। ପ୍ରତ୍ୟେକ ମଣିଷ ପାଇଁ ନିଶ୍ଚଳ ଏବଂ ଶୁଦ୍ଧ ଭକ୍ତି କରିବା ସମ୍ଭବ ନୁହେଁ। ସେଥିପାଇଁ ମଣିଷକୁ ତା'ର କରିଥିବା ଭକ୍ତି ଏବଂ ପୂଜା କରୁଥିବା ଅନୁଯାୟୀ ସିଦ୍ଧ ଏବଂ ଫଳ ମିଳିଥାଏ। ନିର୍ମଳ ମନୋଭାବ ରଖି ଈଶ୍ୱରଙ୍କ ପ୍ରତି ଯଥାସମ୍ଭବ ଭକ୍ତି କରି ଭଗବାନଙ୍କ ଠାରୁ ପାଇଥିବା ଆଶୀର୍ବାଦ ଫଳ ସଂକେତ ପ୍ରେମ ବହୁଗୁଣିତ ବଢ଼ିଯାଏ। ଯିଏ ଈଶ୍ୱରଙ୍କ ପ୍ରତି ନିର୍ମଳ ଶୁଦ୍ଧ ଭକ୍ତି କରେ, ଭଗବାନ ତାଙ୍କ ସାଥୀ ଦିଅନ୍ତି ଏବଂ ସେ ତାଙ୍କର ଚମତ୍କାର ଦେଖାଇବା ଆରମ୍ଭ କରିଦିଅନ୍ତି। ଭଗବାନ ଭଗବତ ଗୀତା ମାଧ୍ୟମର ମଧ୍ୟ ଭାଗରେ ଦ୍ୱିତୀୟରେ ଭଗବାନ କୁହନ୍ତି ଯେ ଯଦି କୌଣସି ଜୀବ ମୋତେ ଫୁଲ, ଫଳ, ପତ୍ର, ଜଳ କିମ୍ବା ଅନ୍ୟ କୌଣସି ଜିନିଷ ପ୍ରେମ ଏବଂ ଭକ୍ତି ସହିତ ପ୍ରଦାନ କରେ, ମୁଁ ଏହାକୁ ଗ୍ରହଣ କରେ ଏବଂ ଯେଉଁମାନେ ନିରନ୍ତର ଭାବରେ ମୋର ଈଶ୍ୱରୀୟ ରୂପକୁ ଧ୍ୟାନ କରି ମୋତେ ପୂଜା କରନ୍ତି ନା, ମୁଁ ସେମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିଥାଏ ଏବଂ ଯାହା ତାଙ୍କ ପାଖରେ ଅଛି ତାହା ରକ୍ଷା କରେ। ଏବେ ଯେତେବେଳେ ବି ଆପଣଙ୍କ ଆଖିରେ ପୂଜା ସମୟରେ ଲୁହ ବାହାରେ, ଆପଣ ଜାଣିଯିବେ ବା ବୁଝିଯିବେ ଯେ ଆପଣ ଯେଉଁ ପୂଜା କରୁଛନ୍ତି ଠାକୁରଙ୍କର, ତାହା ଆପଣଙ୍କର ସଫଳ ହୋଇଛି। ଏହା ବ୍ୟତୀତ ଏହାର ଅର୍ଥ ହେଉଛି ଯେ ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି କି ଶୀଘ୍ର ଆପଣଙ୍କର ସବୁ କଷ୍ଟ ସମାପ୍ତ ହେବାକୁ ଯାଉଛି। ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ କତିକି ପ୍ରଥମେ ନୋଟିଫିକେସନ୍ ଯିବ, ତାହାଦ୍ୱାରା ଆପଣ ଦେଖିପାରିବେ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି କିପରି ଲାଗିଲା। ଜୟ ଶ୍ରୀ।